ଖୋଲିବ ଓଡ଼ିଶା ଆତଙ୍କବାଦୀ ଲିଙ୍କର ଗୁମର। ଅବଦୁଲ ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପରେ ପଚରାଉଚରା ଆରମ୍ଭ କରିଛି crime branch. Crime branch special DG BK Sharma ଓ ଏସ୍ଟିଏଫ୍ ମୁଖ୍ୟ ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ତାଙ୍କୁ ଜେରା କରାଯାଇଥିବା ସୂଚନା ମିଳିଛି। ଏକ୍ୟୁଆଇସି ଆତଙ୍କବାଦୀ ଅବଦୁଲ ରେହମାନଙ୍କୁ 10 ଦିନିଆ ରିମାଣ୍ଡରେ ନେବା ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଥିଲେ। ତିହାର ଜେଲ୍ରୁ କଡ଼ା ସୁରକ୍ଷା ଭିତରେ ରେହମାନଙ୍କୁ ଓଡ଼ିଶା ଅଣାଯାଇ ଆଜି ସାଲେପୁର କୋର୍ଟରେ ହାଜର କରାଯାଇଥିଲା। ହାଜର ପରେ ତାକୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ନିଆଯାଇଥିଲା। ଓଡ଼ିଶାରେ ଆତଙ୍କବାଦୀ ଲିଙ୍କ ନେଇ ରେହମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। କଟକ ଜିଲ୍ଲା ଜଗତପୁର ପଶ୍ଚିମ କଚ୍ଛରୁ ମୌଲାନା ଅବଦୁଲ ରେହମାନଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୁଲିସ। ରେହମାନର ଆତଙ୍କବାଦୀ ଲିଙ୍କ ନେଇ ଖବର ପାଇ ଦିଲ୍ଲୀ ପୁଲିସ କମିଶନରେଟ୍ ପୁଲିସ ସହାୟତାରେ ଗିରଫ କରିଥିଲା। ରେହମାନ ବାଙ୍କିରେ ଏକ ମାଦ୍ରାସା କରି ସେଠାରେ ପଢୁଥିବା ପିଲାଙ୍କୁ ଆତଙ୍କବାଦ ବାବଦରେ ପ୍ରୋତ୍ସାହନ ଦେଉଥିଲା। ଏହାସହ ସେ ଅଲକାୟଦାରେ ନିଯୁକ୍ତି ଦେଉଥିଲା।